ଦର୍ଶକ ବନ୍ଧୁ ଜୁହାର। ମା କର୍ମାଦେବୀ ୟୁଥ୍ କ୍ଲବ୍ ସିନାପାଲି ତରଫରୁ ମୁଇଁ ଆଜିର ଉପସ୍ଥାପକ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଅତି ନିଜର କାର୍ଯ୍ୟକ୍ରମ ଆମର୍ କଳା ଆର୍ କଳାକାରର 19 ନମ୍ବର ଭାଗକେ। ଯଦି ଆମେ ନାଟର କଥା କହେମା ବଏଲେ ନାଟ ଲାଗି ତ ସବୁବେଲେ ମୁଖ୍ୟ ଆକର୍ଷଣ ହିସାବରେ ନାୟକ, ନାୟିକା ଆର୍ ଖଳନାୟକ ଏକା ଥିସନ୍। ସତେ ଗୋଟେ ନାଟର ମଚାନରେ ଯେତେବେଲେ ଗୋଟେ ଖଳନାୟକ ପ୍ରବେଶ କରସନ୍, ଏତ୍କି ବେଲେ ସତେ ତାଙ୍କର ଖଳ ପ୍ରକୃତିର ଲାଗି ନାଟର ମଚାନ ଦୁଲଦୁଲି ଯାଏସି। ଆର୍ ଦେଖୁଥିବାର ଦର୍ଶକ ବି କେତେବେଲେ କହେସନ୍, ମୁଇଁ ଶୋଇଥିବି ଆର୍ ଯେତେବେଲେ ଭିଲିଆନ ବାହାରବା ଏତ୍କି ବେଲେ ମୁକେ ଉଠେଇ ଦେବୁ। ତ ଦର୍ଶକ ବନ୍ଧୁ, ଏଜ ଆମେ ଆପଣକେ ଭେଟାବା ଯାଉଛୁ ଏମିତି ଗୋଟେ ବିଶିଷ୍ଟ ଖଳନାୟକ ଅଭିନେତା ଆଜ୍ଞାଙ୍କର ସାଙ୍ଗେ, ଯେନ୍କି ଭିନ୍ ଭିନ୍ ନାଟକରେ ଖଳନାୟକର ଅଭିନୟ କରିକର ବେଶ ପ୍ରଶଂସିତ ହନ୍ ଆମର ଅଞ୍ଚଳରେ। ଆରୁ ଇତାର ସଙ୍ଗେ ସଙ୍ଗେ ସେ ଅଭିନୟ କରସନ୍ ସୁଦୂର ଛତିଶଗଡ଼ କଏଟପଦରର ନାଟକ ଖରାପ ଝିଅର ଗପର ମୁଖ୍ୟ ଖଳନାୟକ ହିସାବେ। ଆର୍ ଇଥିର୍ ଲାଗି ସେ ବେଶ ଜଣାଶୁଣା। ସେ ଆର୍ ଅଲଗା କିଏ ନୁହନ୍ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ଭିତରେ ଥିବାର ସିନାପାଲି ବ୍ଲକ ନିଲଜି ଗାଁର ଶ୍ରୀମାନ ପୃଥ୍ୱୀରାଜ ଶାହ ମହୋଦୟ। ତ ଦର୍ଶକ ବନ୍ଧୁ, ଆସନ୍ ତାଙ୍କେ ଭେଟମା, ଜାନମା ତାଙ୍କର କଳାକାରିତାର ଭିନ୍ନ ଭିନ୍ନ କଥା ନି ବାବଦେ ଆର୍ ଦେଖମା ତାଙ୍କର ଅଭିନୟକେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଠାନୁ ପ୍ରାୟ 5 କିଲୋମିଟର ଦୂରେ ଥିବା ଉଦନ୍ତୀ ନଦୀ କୋଲେ ଶୋଭା ପାଉଛେ ଗୋଟେ କଳା ସଂସ୍କୃତି ସମ୍ପନ୍ନ ଗାଁ ନିଲଜି। ଭଗବାନ ଶ୍ରୀକୃଷ୍ଣ କଳା କାହ୍ନୁ ସେ ମହିଷୀଧାରୀ ହେଉଛନ୍ କଲାର ଅଧିକାରୀ, ଯାହାଙ୍କର ନାମ ସଂକୀର୍ତ୍ତନରୁ ଆରମ୍ଭ ହେସି ଜଣେ କଳାକାରର କଳାକାରିତା। ସେ ହେଉଛନ୍ ଶ୍ରୀଯୁକ୍ତ ପୃଥ୍ୱୀରାଜ ଶାହ। ନାମ ସଂକୀର୍ତ୍ତନରୁ ନାଟ୍ୟକଳା ପ୍ରତି ରୁଚି ରଖି ଭିନ୍ ଭିନ୍ ନାଟକନେ ଅଭିନୟ କଲା ପରେ ବର୍ତ୍ତମାନ ନାଟ୍ୟ ଜଗତରେ ଜଣେ ଜଣାଶୁଣା ବିଶିଷ୍ଟ ଖଳନାୟକ ଭାବେ ପରିଚିତ। ଇ ତାଙ୍କର ଜୀବନ୍ତ ଅଭିନୟ ପ୍ରଦର୍ଶନ କରି ଦର୍ଶକ ସମାଜକେ ମୋହେଇ ଦେସନ୍।
ମୋ ଗୁରୁ ବିକ୍ରମ ରାଠୋର ଆଜିକେ ଦୀର୍ଘ 25 ବର୍ଷ ହେଲା ମୋତେ ଚାକର ପରେ ଖଟେଇ ଆସୁଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ବୃଦ୍ଧାବସ୍ଥା ହେଇଗଲା, ସେଇଥିପାଇଁ ଏ ମଣିପୁର ସାମ୍ରାଜ୍ୟରେ ସେ ମୋତେ ସେନାପତି କରିଛନ୍ତି।
ନାଟକର ମଚାନରେ ଜଣେ ଖଳନାୟକ ହେଲେ ବାସ୍ତବିକ ଜୀବନରେ ସେ ଅତି ସରଳନ୍। ଇ ସରଳତାରେ ହିଁ ସେ ଗଢ଼ି ପାରିଛନ୍ ଗୋଟେ ଆଦର୍ଶ ପରିବାରକେ। କଲାଟା ତାଙ୍କର ନିଶା ହେଲେ କାଠମିସ୍ତ୍ରୀ କାମ ତାଙ୍କର ପେସା ଆଏ। ସେ ଭିନ୍ ଭିନ୍ ନାଟକରେ ଅଭିନୟ କରସନ୍। ନିଜର ଗାଁ ନିଲଜିରେ ସାଥୀକୁ ସବାରି ସାତ ସପନ, ଛତିଶଗଡ଼ କଏଣ୍ଟପଦରରେ ଖରାପ ଝିଅର ଗପ ବା ତୋର ଅଧେକୁ ମୋର ଅଧେ, ଏନ୍ତାକି ଭିନ୍ ଭିନ୍ ଗାଁର ଧନୁଯାତ୍ରାରେ ମହାରାଜ କଂସର ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଦର୍ଶକକେ କରିପାରିଛନ୍ ଆକୃଷ୍ଟ। ଇ ସବୁ କଳା ପ୍ରଦର୍ଶନ କରି ସେ ଭିନ୍ ଭିନ୍ ମଚାନେ ହେଇପାରିଛନ୍ ପ୍ରଶଂସିତ ଆର୍ ସ୍ୱର୍ଣ୍ଣ ପଦକ ପାଇ ସାଉଁଟି ପାରିଛନ୍ କଲାର ସମ୍ମାନକେ। ଗୋଟେ ଖଳନାୟକର ଅଭିନୟ କରି ସମାଜରେ ଖଳ ପ୍ରକୃତିକେ ବିନାଶ କରବାଟା ସେ ନାଟକର ମୂଳ ଉଦ୍ଦେଶ୍ୟ ଏ। ସତେ ମହାନ ଏସେ ଖଳନାୟକ କଳାକାର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣକେ ଆମେ ସ୍ୱାଗତ କରୁଛୁ ଆଜ୍ଞା ଆମର୍ କଳା ଆର୍ କଳାକାର ଏଇ ସୁନ୍ଦର ଭାଗରେ। ସର୍ବପ୍ରଥମେ ଆମେ ଆପଣକେ ଅନୁରୋଧ କର୍ମୁ, ଆପଣଙ୍କର କିଛି ପରିଚୟ ଆମର ଦର୍ଶକ ବନ୍ଧୁକେ ଦିଅନ୍।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହଉଛେ ପୃଥ୍ୱୀରାଜ ଶାହ ଆଉ ମୋର ଗାଁ ହଉଛେ ନୀଲଜି।
ବହୁତ ସୁନ୍ଦର କଥା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆଜିର ପ୍ରଥମ ପ୍ରଶ୍ନ ହିସାବରେ ଆମେ ଆପଣକେ ପଚରାବାକେ ଚାହିଁମୁ, ଆପଣ ଜଣେ କଳାକାର ତ ଆପଣଙ୍କର କଳାକାର ଜୀବନଟା କେବେ ଆର୍ କେନ୍ତା କରି ଆରମ୍ଭ ହେଇଥିଲା, ତାର ବିଷୟରେ ସବିଶେଷ କିଛି ଦର୍ଶକ ବନ୍ଧୁକେ କହନ୍।
ଆଜ୍ଞା। ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋର କଳାକାର ଜୀବନଟା ବୋଇଲେ ମୋକେ ଯେତେବେଳେ 15-16 ବର୍ଷ ହେଇଥିଲା, ଏଇଟା 1996-97 ସନର କଥା।
ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲେ ମୋର କଳାକାରଟା ଆଜ୍ଞା ସଂକୀର୍ତ୍ତନରୁ ଷ୍ଟାର୍ଟ।
ଆଜ୍ଞା ଆଜ୍ଞା।
ତ ମୁଇଁ ଯେତେବେଲେ ମୋକେ 15-16 ବର୍ଷ ହେଇଥିଲା, ସେତ୍କି ବେଲେ ମୁଇଁ ସଂକୀର୍ତ୍ତନ କରୁଥିଲି।
ଆଜ୍ଞା।
ଆଉ ଟିକେ ଛୋଟ ବି ଥିଲି।
ଆଜ୍ଞା।
ଆମର ନୀଲଜି ସଂକୀର୍ତ୍ତନ ଦଳରେ ସବସେ ଲାଷ୍ଟ ବୋଇଲେ ମୁଇଁ ଥିଲି ନାଚବାରଟା ବୋଇଲେ ପୁରା ପଛେ।
ଆଜ୍ଞା।
ତାପରେ ସେଟା କଣ୍ଟିନ୍ୟୁ ନାଚ ଏଟା କୀର୍ତ୍ତନ କରୁ କରୁ ତାପରେ ଟିକେ ବର୍ଷ 2 ବର୍ଷ 3 ବର୍ଷ ଗଲାକେ ଟିକେ ଆଗକେ ଗଲି।
ଆଜ୍ଞା। ଆଜ୍ଞା।
ଆଗକେ ଗଲି, ସେଟା ସେକେଣ୍ଡ ପାଲିଆ ବୋଲସନ୍।
ଆଜ୍ଞା।
ସେନକେ ପହଞ୍ଚି ଗଲି ମୁଇଁ।
ଆଜ୍ଞା ଆଜ୍ଞା।
ତାପରେ ଆମର କାକା କରୁଥିଲେ ସେତ୍କି ବେଲେ ସେ ପଲିଆ କାମ।
ଆଜ୍ଞା।
ତାପରେ ବର୍ଷ 2 ବର୍ଷ ଗଲାକେ ମୁଇଁ ନିଜେ ବି ଆମର କାକାର ପଛ ପଛ ସେ ପଲିଆ କାମ ବି କରଲି ମୁଇଁ।
ଆଜ୍ଞା ଆଜ୍ଞା।
ହଏ, ଆରୁ ସେତ୍କି ବେଲୁ ଏଟା ମୋର କଳାର ଲାଇନ୍ ନା ମୁଇଁ ଏଟା ପାଥ ଥାପିଛେ ଆଜ୍ଞା।
ପାଥ ଥାପିଥିଲେ। ଆପଣଙ୍କର କଳାକାରିତାର ଆରମ୍ଭ ହେଇଥିଲା ସେ ଉତ୍ସାହରୁ।
ଆଜ୍ଞା।
କଳାକାରିତାର ଉତ୍ସାହରୁ ଏକା ଆପଣ ଆରମ୍ଭ କରିଥିଲେ ସଂକୀର୍ତ୍ତନ।
ସଂକୀର୍ତ୍ତନରୁ ଆଜ୍ଞା।
ତାରପରେ ପରେ ଆପଣଙ୍କର କଳାକାରୀ ଜୀବନ?
ତାରପରେ ପରେ ବୋଇଲେ ଆଜ୍ଞା ଆମର ଗାଁରେ ଗୋଟେ ଡ୍ରାମା ଗୋଟେ ହେଲା।
ଆଜ୍ଞା।
ସେତ୍କି ବେଲେ ଆମେ କୀର୍ତ୍ତନ ନାଚୁଥିଲୁ, ତା ସେ ପିରିୟଡ଼ରେ ଏକା ଆମର ଗାଁରେ ଗୋଟେ ଡ୍ରାମା ହେଲା।
ଡ୍ରାମାର ଗୁରୁ କିଏ ଥିଲେ?
ଡ୍ରାମାର ଗୁରୁ ଥିଲେ ଆମର ରବୀନ୍ଦ୍ର କୁମାର ଜେନା।
ଆଜ୍ଞାଙ୍କର ପାଦେ ମୋର ନମସ୍କାର।
ନମସ୍କାର।
ଆଜ୍ଞା ବି ଜଣେ ପ୍ରତିଷ୍ଠିତ ଲୋକ, ଭିନ୍ନ ଭିନ୍ନ ଡ୍ରାମା ତିଆରି କରବାର ଲାଗି ବହୁତ ଦୂରରୁ ଆସିକରି ବସା ବାନ୍ଧିଥିଲେ ନୀଲଜି ଗାଁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ତାରପରେ?
ତ ସେତ୍କି ବେଲେ ମୋକେ ଡାକଲେ ଆର୍ କହିଲେ, ତୁଇ ତ ଛୋଟିଆ ଅଛୁ, ବଡ଼ ରୋଲ୍ କରି ନି ପାରୁ ଏବେ, ତୁଇ ମାରିଚ ରୋଲ୍ ଗୋଟେ କର।
ଆଜ୍ଞା।
ସେଟା 2 ମିନିଟିଆ ରୋଲ୍ ଏ ବୋଇଲେ ମୋକେ।
ଆଜ୍ଞା।
ତ ମୁଇଁ ହଁ ଯଦି ଯୋଉ ବୋଇଲେ ମୁଇଁ କରବି ହୋ ବୋଇଲି।
ଆଜ୍ଞା।
ତାପରେ ସେଟା କରଲୁ, ଭଲ୍ ବି ହେଲା।
ଆଜ୍ଞା।
ସେତ୍କି ବେଲେ।
ଆଜ୍ଞା।
ତାପରେ ହେତ୍କିନୁ ତାର ପଛେ ପଛେ ଆମର ସଂକୀର୍ତ୍ତନ ପିଲାମାନେ କଥା ହେଲେ ଆରୁ ଆମର ପାର୍ଟିର ପିଲାମାନେ ଗୋଟେ ନାଟ ଗୋଟେ ଷ୍ଟାର୍ଟ କରୁ ବୋଇଲେ।
ଆଜ୍ଞା। ଆଜ୍ଞା।
ଡ୍ରାମା ତ କରୁଥିମୁ, ଗୋଟେ ବର୍ଷକେ ଗୋଟେ ଥର ଏଟା ଏକ ମାସ ରିହର୍ସାଲ କର୍ମୁ।
ଆଜ୍ଞା।
ତାପରେ ଦିନେ କରି କରି ସେଟା ବନ୍ଦ ନାଇଁ।
ଆଜ୍ଞା।
ତ କହିଲେ ଯେ ସବୁ ନାଟ ଗୋଟେ ଷ୍ଟାର୍ଟ କରୁ ବୋଇଲେ।
ଆଜ୍ଞା।
ତ ପୁରାଣ କେନୁ ଆନମୁ ବୋଇଲା କି ନାଇଁ, ଆମର କାକା ମାନେ ଆମର ବାବା ମାନେ ଆଗଲି କରୁଥିଲେ।
ଆଜ୍ଞା।
10 ବର୍ଷର ଆଗର କଥା।
ଆଜ୍ଞା।
ସେତ୍କି ବେଲେ ତ୍ରିପୁରା ମୋହିନୀ ହରଣ ନାଟ ବୋଲବାଟା ଥିଲା ସେତ୍କି ବେଲେ।
ଆଜ୍ଞା ଆଜ୍ଞା।
ତ ସେଟାକେ କେଁ ବୋଇଲେ ଆମର ପିଲାମାନେ ସେଟାକେ ଏକା କରୁ ଆରୁ ଆମ ମନ କରୁ।
ଆଜ୍ଞା। ଆଜ୍ଞା।
ବୋଇଲା କି ସେନୁ ଆମର ଗାଁର ପୁରାଣ ନା ଆମର କ୍ଷୀରସିନ୍ଧୁ ସାର୍ ସେ ଲେଖିଥିଲେ।
ଆଜ୍ଞା।
ଆରୁ ସେ ନାଟ କରଲୁ, ସେଥିନେ ମୁଇଁ ହିରୋ ରୋଲ୍ କରୁଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ହଏ।
ତାରପରେ ପରେ?
ତାରପରେ ପରେ ସେ ନାଟ କରଲୁ, 3-4 ବର୍ଷ ଗଲା, 5 ବର୍ଷ ବି ଗଲା।
ଆଜ୍ଞା।
ତାର 5 ବର୍ଷର ପରେ ଆର୍ ଗୋଟେ ଏଇଟା ତ ପୌରାଣିକ ନାଟ, ଟିକେ ଭଲ୍ ନେଇ ଚଲବାର୍ ନା ଆଜକାଲ ଯୁଗରେ।
ଆଜ୍ଞା।
ଟିକେ କାଳ୍ପନିକ ଯୁଗ ହେଇଗଲା ଏଇଟା।
ଆଜ୍ଞା।
ବଲିକର କହିଲା କେ କାଳ୍ପନିକ ନାଟ ଗୋଟେ ଶିଖବାର ଲାଗି ସବୁ କଥା ହେଲୁ।
ଆଜ୍ଞା।
ତାପରେ ଆମର ପୁରାଣ କେନୁ ଆନମୁ ବୋଲିକର କଥା ହେଲା।
ଆଜ୍ଞା।
ତାପରେ ମୁଇଁ ଟିକେ ଯୋଗାଯୋଗ କରିଥିଲି ନା ଜଷ୍ଟ ମାସେ 2 ମାସର ପୂର୍ବରୁ।
ଆଜ୍ଞା।
ଆମର ଅନକାପୁରନେ ଗୋଟେ ଗୁରୁ ଅଛନ୍।
ଆଜ୍ଞା।
ରୋହିତ ନାଗେଶ।
ଆଜ୍ଞା ଆଜ୍ଞାଙ୍କ ତାଙ୍କର ପାଦେ ମୋର ଶରଣ।
ତ ସେ ଗୁରୁ ପାଖରୁ ଆମେ ଏଇଟା ପୁରାଣ ଗୋଟେ ଆଣିଲୁ।
ଆଜ୍ଞା।
ଆଉ କାଳ୍ପନିକ ନାଟକ ସେଟା ଥିଲା ସେତ୍କି ବେଲେ ଏଟା ସାଥୀକୁ ସବାରି ସାତ ସପନ।
ଆଜ୍ଞା।
ସେ ନାଟ ଆମର ରୋହିତ ନାଗେଶ ପାଖରୁ ଆନିକର ସେ ପୁରାଣ ସେ ଗୁରୁ ବି ଆସିଲେ, ନିଜେ ଡାଇରେକ୍ସନ୍ ଦେଲେ।
ଆଜ୍ଞା। ଆଜ୍ଞା।
ଗୀତ ଫିତ କେନ୍ କେନ୍ଟା ଯଦି ଇଆଡ଼େ ସିଆଡ଼େ ଥିଲା ବୋଲେ ଫେର୍ ସେଟିଂ କରି କରି ଫେର୍ ବି ଲେଖା ହେଲା।
ଆଜ୍ଞା।
ଆରୁ ଏଟା ଲେଖକ ଥିଲେ ଆମର ରୋହିତ ନାଗେଶ।
ଆଜ୍ଞା।
ପରିଚାଳନା କରୁଥିଲେ ଆମର ଶୋଭାରାମ ଶାହ।
ଆଜ୍ଞା।
ତ ସେଟା କରଲୁ, କରତେ କରତେ ହେଇଗଲା ନା କମ୍ ସେ କମ୍ ବି 10-12 ବର୍ଷ ଚଲିଲା ଆଜ୍ଞା ସେ ନାଟ।
10-12 ବର୍ଷ ଚଲିଲା।
ଚଲିଲା।
ସବାରି।
ସାତ ସପନ।
ଆଜ୍ଞା।
ତାପରେ ମୁଇଁ ବି ସେ ନାଟଟା ବି ହିରୋ ରୋଲ୍ କରିଥିଲି ତା।
ଆଜ୍ଞା ଆଜ୍ଞା।
ତାର ପଛେ ଆମର ଯେନ୍ ଭିଲିଆନ ରୋଲ୍ କରୁ ସେ ଲୋକ ତାଙ୍କର ପାରିବାରିକ ଟିକେ କେନ୍ଟା ଗୋଟେ ଅସୁବିଧା ହେଲା, ସେ ଲୋକ ଛାଡ଼ିଦେଲେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଛାଡ଼ିଦେଲା ବେଲକେ କେନ୍ତା କର୍ମୁ, ନାଟ ତ ବୁଡ଼ିଯିବା ବୋଲିକର କହିଲା କେ ଆମର ଶୋଭାରାମ ସାହେବ କହିଲେ ନେଇ ପାରଲେ ଯେ ଗୋଟେ କାମ କରୁ, ଆମେ ଲେଡ଼ିସ୍ ହିରୋଇନ୍ ଗୋଟେ କାନୁ ଆରୁ ହିରୋକେ ହିରୋଇନ୍ ଯେନ୍ କରୁଥିଲା ତାକେ ହିରୋ ରୋଲ୍ ଦଉଁ ଆରୁ ତମେ ଭିଲିଆନ୍ କର ବୋଇଲେ।
ଆଜ୍ଞା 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 ଆଜ୍ଞା।
ସେତ୍କି ବେଲେ ସୁଯୋଗ ମିଳିଥିଲା ଭିଲିଆନ୍ ଲାଗି।
ଆପଣକେ ସୁଯୋଗ ମିଳିଥିଲା ଟିକେ ଭିଲିଆନ ଲାଗି। ଆଜ୍ଞା
ତ ସେଟା ବି କର୍ଲୁ ଆଜ୍ଞା, 5-7 ବର୍ଷ ଫେର୍ ବି କର୍ଲୁ ଭିଲିଆନ୍ ରୋଲ୍।
ଆଜ୍ଞା
ଆରୁ ପଛକେ ପଛକେ ଟିକେ ନାଟ ଟିକେ ଏ ହେଇ ଆସିଲା, ଟିକେ କମି ଆସିଲା, ସବୁ ପ୍ରଭାବ ଟିକେ କମି ଆସିଲା।
ଆଜ୍ଞା। ହଁ, ପ୍ରଭାବ ଟିକେ କମିଗଲା। ଆଜ୍ଞା।
କମି ଆସିଲା ବାଦକେ ତାର ପଛେ ଆମର ଗାଁ ଟିକେ କମି ଆସିଲା କେ ମୋକେ ଅଲଗା ଗାଁ ସୁଯୋଗ ମିଳିଲା।
ସୁଯୋଗ ମିଳିଲା। ଆଜ୍ଞା। ତ ଆପଣ ଅଲଗା ଗାଁକେ ବି ସୁଯୋଗ ଦେଇକରି।
ତ ହଁ, ଯାଇଛେ ଆଜ୍ଞା, ଆମର ପଦମପୁର କଳାହାଣ୍ଡି ଭିତରେ ଅଛେ ପଦମପୁର, ଦାବରି ବି ଯାଇଛେ ମୁଇଁ।
ଆଜ୍ଞା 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 ଆଜ୍ଞା
ଆଉ ଏବେ ବର୍ତ୍ତମାନ ମୁଇଁ କଣ୍ଟପଦରରେ ଅଛେ।
ଆଜ୍ଞା। ନାଟକର ନାଁ କେନା?
ନାଟକର ନାଁ ଖରାପ ଝିଅର ଗପ ବା ତୋର ଅଧେକୁ ମୋର ଅଧେ।
ବହୁତ ସୁନ୍ଦର କଥା ଆଜ୍ଞା। ଆମେ ଆପଣକେ ପଚାରିଥିଲୁ ଆପଣଙ୍କର କଳାକାରୀ ଜୀବନର ଆରମ୍ଭ କେନ୍ତା କରିଥିଲେ ବୋଲିକରି। ବହୁତ ସୁନ୍ଦର ଭାବରେ ଆପଣ କହିଛନ୍ ଦର୍ଶକ ବନ୍ଧୁକେ, ଆପଣ ଆରମ୍ଭ କରିଥିଲେ ସେ ଆପଣଙ୍କର ଗୋଟେ ଉତ୍ସାହରୁ, ଆର୍ ସେ ଉତ୍ସାହଟା ଥିଲା ସଂକୀର୍ତ୍ତନ।
ଆଜ୍ଞା
ତାରପରେ ପରେ ଆପଣ ପାଦ ଦେଲେ ଗାୟକ ହିସାବରେ, ତାରପରେ ଗୋଟେ ଡ୍ରାମା, ତାରପରେ ନାଟକ, ଆଉ ତାରପରେ ବର୍ତ୍ତମାନ ଖଳନାୟକ ଭୂମିକାରେ ନାଟ କରୁଛନ୍ ଆପଣ କଏଣ୍ଟ ପଦରରେ।
ଆଜ୍ଞା, ପଏଣ୍ଟ ପଦର ଆଜ୍ଞା। ଆଜ୍ଞା
ବହୁତ ସୁନ୍ଦର କଥା ଆଜ୍ଞା। ହେଲେ ଆଜ୍ଞା, ଆପଣ ତ ବର୍ତ୍ତମାନର ଜଣେ ସଫଳ ନାଟ୍ୟ ଅଭିନେତା ହନ୍, ତ ଆପଣଙ୍କର ଏଇ କଳାକାରିତା ପଛେ ଆପଣ କାର୍ ପାଖରୁ ପ୍ରେରଣା ପାଇଥିଲେ ବୋଲିକରି ଆପଣ ଗ୍ରହଣ କରସନ୍, ତାର ବିଷୟରେ କିଛି କହନ୍।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ପଚାରିଲେ ଆଜ୍ଞା।
ଆଜ୍ଞା
ପ୍ରେରଣା ବୋଇଲେ ମୁଇଁ ମୋର୍ ବାପା ଅନ୍ନେ
ଆଜ୍ଞା ଆଜ୍ଞା
ବାପା ମୋତେ, ମୁଇଁ ଯେତେବେଲେ ଛୋଟ ଥିଲି, 15-16 ବର୍ଷ ଥିଲି, ସେତ୍କି ବେଲରୁ ମୁକେ ମୋର୍ ବାପା ଏକା ନିଜେ ଡାକିକିନା କଳାକାର ଲାଇନ୍ରେ ପଶେଇଲେ ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଯେତେବେଲେ କୀର୍ତ୍ତନ ନାଚି ଯେଉଁ ଅଲଗା ଗାଁକେ ପହରିମନ ନାଚି ଯିବା ବେଲକେ ସେ ନିଜେ ମୋତେ ସାଇକେଲନେ ବସି କରିବି ନିଅନ, ଛୋଟ ଥିଲି କିନି ସେତ୍କି ବେଲେ ନିଜେ ସାଇକେଲନେ ବସି କରିବି ମୋତେ ମୋର୍ ବାପା ନେଇ କରି ଏଇଟା କୀର୍ତ୍ତନ ନଚେବାରଟେ ନଚେ ବି ନିଅନ୍।
ଆଜ୍ଞା ଆଜ୍ଞା। ଦେଖେ ବି ନିଅନ୍ ଆର୍ ନଚେ ବି। ଆଜ୍ଞା
ତାପରେ ପରେ ଆମର କାକା ଥିଲେ, ଆମର ପୁଲସ୍ତି କାକା ଥିଲେ,
ଆଜ୍ଞା ଆଜ୍ଞା
ଗାୟକ ଥିଲେ ସେ ସଂକୀର୍ତ୍ତନ ଦଳର ଏକା।
ଆଜ୍ଞା ଆଜ୍ଞା
ସେ ସେନୁ ତାକର ପଛେ ପଛେ ମୁଇଁ ବି ତାକର ସାଙ୍ଗେ ସାଙ୍ଗେ ଗାଇବାଟା ଶିଖିଲି।
ଆଜ୍ଞା ଆଜ୍ଞା।
ଆରୁ ବର୍ତ୍ତମାନ ଏଇଟା ସଂକୀର୍ତ୍ତନ ଦଳରେ ମୁଇଁ ବି କେବେ କେବେ ଗୀତ ଫିତ ଗାଏସି ଆଜ୍ଞା।
ଗାଇସନ୍। ବହୁତ ସୁନ୍ଦର କଥା ଆଜ୍ଞା କହିଛନ୍। ତାଙ୍କର ପ୍ରେରଣାର ଉତ୍ସ ତାଙ୍କର ପରିବାର, ତାଙ୍କର ବାପା ହନ୍, ତାଙ୍କର କାକା ହନ୍, ସେ ବି ଜଣେ ବର୍ତ୍ତମାନ ପରିସ୍ଥିତିର ବିଶିଷ୍ଟ କଳାକାର। ତ ତାଙ୍କର ପାଖରୁ ପ୍ରେରଣା ପାଇକର ଏକ ଜଣେ ସଫଳ ଅଭିନେତାର ପଥରେ ପଥିକ ଅଛନ୍। ବହୁତ ସୁନ୍ଦର କଥା। ହେଲେ ଆଜ୍ଞା, ଆପଣଙ୍କର କଳାକାରୀ ଜୀବନ ଯାତ୍ରାରେ ଆପଣ କେନ୍ କେନ୍ ଗୁରୁକେ ନିଜର ଗୁରୁ ବନେଇଛନ୍, ତାଙ୍କର ବିଷୟରେ କିଛି କହିଲେ ଆମେ ଖୁସି ହେଇପାରତୁ।
ଆଜ୍ଞା ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା
ସଂକୀର୍ତ୍ତନର ଗୁରୁ ବୋଇଲେ ଆଜ୍ଞା ଆମର ଗଜମୋହନ ଶାହ, ଆଉ ମୋର୍ ବଡ଼ ବାପା ଅନ୍ନେ କ୍ଷୀର ସିନ୍ଧୁ ଶାହ, ସେ ଅଛନ୍ ବର୍ତ୍ତମାନ।
ଆଜ୍ଞା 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 ଆଜ୍ଞା।
ସେମାନେ ହଉଛନ୍ ମୋର୍ ସଂକୀର୍ତ୍ତନର ଗୁରୁ।
ଗୁରୁ। ଆଜ୍ଞା
ଆଉ ଡ୍ରାମାର ଯଦି ଗୁରୁ କହିବେ ବୋଲେ ଆମର ରବୀନ୍ଦ୍ର କୁମାର ଜେନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ନାଟକର ଗୁରୁ ହଉଛନ୍ ଆମର ଅନକାପୁର ରୋହିତ କୁମାର ନାଗେଶ।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ସୁନ୍ଦର କଥା।
ଆଜ୍ଞା
ବିଶିଷ୍ଟ ଗୁରୁମାନେ ଆପଣଙ୍କର ଗୁରୁ ହନ୍, ତାର ଲାଗି ଆପଣ ସଫଳ ହନ୍। ଗୁରୁଙ୍କର ଶିକ୍ଷା ପାଇକର ଏ ସତେ ଆପଣ ଭିନ୍ନ ଭିନ୍ନ ଅଞ୍ଚଳରେ, ଆମର ଅଞ୍ଚଳର କୋଣ ଅନୁକୋଣରେ ଆପଣ ଗୋଟେ ସଫଳ ଅଭିନେତା ହିସାବରେ ନିଜର ଅଭିନୟ ପ୍ରତିପାଦନ କରୁଛନ୍, ଜାନିକର ଖୁସି ଲାଗଲା ଆଜ୍ଞା।
ଆଜ୍ଞା
ହେଲେ ଆଜ୍ଞା, ଆପଣ ତ ଗୋଟେ ବିଶିଷ୍ଟ ଅଭିନେତା।
ଆଜ୍ଞା
ଯେହେତୁ ଆପଣ ଅଭିନେତା ହନ୍, ଆପଣ ଦର୍ଶକଙ୍କ ମନର କଥାକେ ସଠିକ୍ ହିସାବରେ ବୁଝିପାରୁଥିବେ, ଆର୍ ଆପଣ ବି ଭିନ୍ନ ଭିନ୍ନ ଅଭିନୟ କରିସାରିଛନ୍।
ଆଜ୍ଞା
ତ ଏତ୍କି ଅଭିନୟ ଭିତରେ, ଇ ନାଟର ଅଭିନୟ ଭିତରେ ଆପଣକେ କେନ୍ ଅଭିନୟ ଖୁବ୍ ସୁନ୍ଦର ଲାଗ୍ସି ଆର୍ କେଁ କାଜେ ସୁନ୍ଦର ଲାଗ୍ସି, ତାର ବିଷୟରେ କିଛି ଦର୍ଶକକେ କହନ୍।
ଆଜ୍ଞା। ମୁଇଁ ତ ଆଜ୍ଞା ଏମିତି ଏଇଟା ଡ୍ରାମାରେ ଗୋଟେ ଥର ମାରିଚ ରୋଲ୍ ବି କରିଛେଁ, ଆଉ ରାମ ରୋଲ୍ ବି କରିଛେଁ, ହିରୋ ରୋଲ୍ ବି କରିଛେଁ ଆଜ୍ଞା ଏଇଟା ନାଟକରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଏବେ ଖଳନାୟକ କରୁଛେଁ।
ଆଜ୍ଞା
କିନ୍ତୁ ସବକର୍ରୁ ଭଲ୍ ବୋଇଲେ ଯଦି ଗୋଟେ ଯଦି କହେବେ ବୋଇଲେ ଅଭିନୟର କଥା ବୋଇଲେ ଟିକେ ଦ୍ୱିଧା ହଉଛେ, କିନ୍ତୁ ହିରୋ ଆର୍ ଭିଲିଆନ୍
ଆଜ୍ଞା। ଅଭିନୟର କଥା। ଆଜ୍ଞା
ଦୁଇଟାକେ ମୋକେ ଟିକେ ଭଲ୍ ଲାଗଲା ଆଜ୍ଞା।
ଆଜ୍ଞା ଆଜ୍ଞା
ଖୁବ୍ ଭଲ୍ କରି ବୋଇଲେ ହିରୋ ଆର୍ ଭିଲିଆନ୍ ଭଲ୍ ଲାଗଲା। କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ମୁଁ ହିରୋ ରୋଲ୍ ଭିଲିଆନ୍ ରୋଲ୍ କରୁଛେଁ, ମୋକେ ଭିଲିଆନ୍ ରୋଲ୍କେ ଟିକେ ଭଲ୍ ଲାଗୁଛେ ଏବେ, ଆରୁ ମୋର୍ ଦ୍ୱାରା ବି ହଉଛେ ବୋଲେ ମୋକେ ଟିକେ ଭଲ୍ ଲାଗୁଛେ, ଖୁସି ଲାଗୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ଉତ୍ସାହ ଲାଗୁଛେ, ଖୁସି ଲାଗୁଛେ। ବହୁତ ସୁନ୍ଦର କଥା। ନିହାତି ଭାବେ ଦର୍ଶକ ବନ୍ଧୁ, ଗୋଟେ ନାଟକ ହଉ କି ଗୋଟେ ଫିଲ୍ମ ହଉ, ସବୁବେଳେ ମୁଖ୍ୟ ଆକର୍ଷଣ ହିରୋ ଆର୍ ଭିଲିଆନ ଆକାର ଆସି। ଆଜ୍ଞା ବର୍ତ୍ତମାନ ତାଙ୍କର ଅଭିନୟ ପ୍ରତିପାଦନ କରୁଛନ୍ ଭିଲିଆନର।
ତାର ଲାଗି ତାଙ୍କେ ଅଧିକ ପସନ୍ଦ ଲାଗୁଛେ ଭିଲିଆନର କଥା। ବହୁତ ସୁନ୍ଦର କଥା ଗୋଟେ ଆଜ୍ଞା କହିଛନ୍। ହେଲେ ଆଜ୍ଞା, ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣକେ ଆର୍ ଗୋଟେ ପ୍ରଶ୍ନ ହିସାବରେ ଆମେ ପଚରାବାକେ ଚାହିଁମୁ।
ଆଜ୍ଞା।
ଆପଣ ତ ଗୋଟେ ଖଳନାୟକ, ଇତାର ବାହାରେ ବି ଆପଣ ଭିନ୍ନ ଭିନ୍ନ ଅଭିନୟ କରିସାରିଛନ୍।
ଆଜ୍ଞା। ଆଜ୍ଞା।
ହେଲେ ଗୋଟେ ଖଳନାୟକର ଅନୁଭୂତିକେ ଆମେ ପଚରାବାକେ ଚାହିଁମୁ ଯେ ଦର୍ଶକ ସବୁବେଲେ ଗୋଟେ ହିରୋ ବାହାରିଲା, ହିରୋଇନ୍ ବାହାରିଲା କି ଗୋଟେ ଗାୟକ ବାହାରିଲା ବୋଲେ ସବୁବେଳେ ତାଲି ଦେଇକରି ସେମାନକେ ସ୍ୱାଗତ କରସନ୍, ଆର୍ ଯଦି ତାଙ୍କର ଅଭିନୟରେ ଅତି ଖୁସି ହେଲେ ବି ତାଲି ମାରସନ୍।
ଆଜ୍ଞା।
କିନ୍ତୁ ଆପଣ ଅଭିନେତା ଗୋଟେ ଖଳନାୟକ।
ଆଜ୍ଞା।
ତ ମୋର ଅନୁଭବରୁ ଯଦି କହିବି ବୋଲେ ଦର୍ଶକ ସବୁବେଲେ ଖଳନାୟକର ସେ ଖଳ ପ୍ରକୃତି ଲାଗି କେତେ କେତେବେଲେ ଗାଲି ଏକା ଦଉଥିସନ୍।
ଆଜ୍ଞା।
ତ ଆପଣ ସେ ମଞ୍ଚରେ ଯେତେବେଲେ ଖଳନାୟକର ଅନୁଭୂତି ପରିପ୍ରକାଶ କରୁଥିସନ୍, ପରିବେଷଣ କରୁଥିସନ୍, ଏତ୍କି ବେଲେ ଆପଣଙ୍କର ମନରେ ଅନୁଭୂତି କେନ୍ତା ଥିସି, ତାର ବିଷୟରେ କିଛି କହ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ତ ଗୋଟେ ମଜାଦାର ପ୍ରଶ୍ନ ଗୋଟେ ପଚାରିଦେଲେ ଆଜ୍ଞା।
ଆଜ୍ଞା।
ବୋଇଲେ ଆଜ୍ଞା, ଆମେ ଯେତେବେଲେ ମଞ୍ଚରେ ଅଭିନେତା କରବା ବେଲେ ଲୋକର ମତଟା, ମୁଇଁ ଯେତେବେଲେ ହିରୋ ରୋଲ୍ କରୁଥିଲି, ସବୁ ଲୋକ ୱାହ ଭଲ ହିରୋ ଗୋଟେ କରୁଛେ ବୋଲିକର ସବ ଯେତେବେଲେ ତାଲି ମାରୁଥିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଯେତେବେଲେ ମୁଇଁ ଖଳନାୟକ ରୋଲ୍ କରୁଛେ ଆଜ୍ଞା, ବାହାରି ଦେଲି ବୋଇଲେ, ମୁଇଁ ଷ୍ଟେଜ୍କେ ଯଦି ବାହାରି ଦେଲି ବୋଇଲେ ସବ ଲୋକ ବୋଲବେ ଯେ ହେଦେ ସଲା ଗୋଟେ ଆସିଲା ନେକା, ଏଇଟା ଭିଲିଆନ ବୋଲିକର ସବ ମୁକେ ଗାଲି ଦେସନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଷ୍ଟେଜ୍ ଉପରେ ମୁଇଁ ଲୋକର ଗାଲି ଶୁନିଛେ ଆଜ୍ଞା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେଟା ମୁଇଁ ବି ଶୁଣିଛେ ଆଜ୍ଞା, ଜାନିଛେ, ଭଲ ଭଲ ଲୋକମାନଙ୍କରନୁ ବି, ଗୁରୁମାନଙ୍କର ମୁଇଁ ଶୁନିଛେ, ଯେନ୍ ହିରୋ ରୋଲ୍ କରବା ସେ ତାଲି ମାରଲେ ସେଟା ଭଲ ଗୋଟେ ଭଲ ହିରୋ ଗୋଟେ ବୋଲିକର କହେସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଯେନ୍ ଭିଲିଆନ କରବା ସେ ଯଦି ଗାଲି ନେଇ ଖେଲେ ସେ କେଁ ଭିଲିଆନ ବୋଲସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି।
ସେତାର ଲାଗି ସେ ଗାଲି ବି ମୋତେ ଆଜ୍ଞା ପୁରା ଅମୃତ ପରା ଲାଗିଯାଏସି ମୋକେ
ଆଜ୍ଞା, ସେଟା ଗୋଟେ ଆପଣଙ୍କର ଲାଗି ସ୍ୱାଗତ।
ଆଜ୍ଞା।
ନିଶ୍ଚିତ ଭାବରେ ଯଦି ଗୋଟେ ଖଳନାୟକ ତାଙ୍କର ଖଳ ପ୍ରକୃତିକେ ନିହାତି ଭାବରେ ଦେଖେଇ ପାରୁଛନ୍ ବୋଇଲେ ଏକା ସେଟା ତାଙ୍କର ଚିରନ୍ତନ ଅରିଜିନାଲ ଅଭିନୟ, ଆର୍ ସେ ଅଭିନୟରେ ଏତ୍କି ସତ୍ୟତା ଅଛେ ବୋଲିକର ଦର୍ଶକ ତାଙ୍କେ ଗୋଏଲ ଦଉଛନ୍। ଆର୍ ଇ କଥା କହିଛନ୍ ଆଜ୍ଞା, ଜାନିକରି ବହୁତ ଖୁସି ଲାଗିଲା। ତ ଆଜ୍ଞା, ଆପଣଙ୍କର ଯେନ୍ ଜୀବନ୍ତ ଖଳ ପ୍ରକୃତିର ଅଭିନୟ ଲାଗି ଆପଣ ଭିନ୍ନ ଭିନ୍ନ ଦର୍ଶକମାନଙ୍କ ପାଖରୁ ଗୋଏଲ ବି ଖେଚିସନ୍ ମଚାନ ଉପରେ ଥିଲା ବେଲେ, ଆର୍ ଇଟା ଆପଣଙ୍କର ଲାଗି ପ୍ରଶଂସାର କଥା। ତ ଆପଣକେ ଆମେ ଅନୁରୋଧ କରୁଛୁଁ, ସେ ଅଭିନୟ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଭେଟି ଦିଅ।
ମୁଁ ରଞ୍ଜିତ ବଳିୟାର ସିଂ, ଏଇ କଳିଙ୍ଗ ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାହାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗାଁ ଗଣ୍ଡା, ସହର, ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି ସେନାପତି ରଞ୍ଜିତ ବଳିୟାର ସିଂ ଆସୁଛି ମାନେ ଦୁଲୁ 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 କିଲା କଳା ଷଣ୍ଢ ବାସିଲା। ପ୍ରବଳ ପ୍ରତାପୀ ମହାକାଳ ରୂପୀ କଳିଙ୍ଗ ରାଜ୍ୟର ସେନାପତି, ଯା ନାମ ଶୁଣିଲେ ତିନି ପୁର କମ୍ପେ, ଭୟ କରେ ତାକୁ ଜନ୍ତୁପତି।
ହେଲେ ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଅଭିନୟ।
ଆଜ୍ଞା।
ଇତାର ସଙ୍ଗେ ସଙ୍ଗେ ଆର୍ ଗୋଟେ ପ୍ରଶ୍ନ ଆପଣଙ୍କର ବ୍ୟକ୍ତିଗତ ହିସାବରେ ଆମେ ପଚରାବାକେ ଚାହିଁମୁ।
ଆଜ୍ଞା।
ଆପଣ ତ ସବୁ ମଞ୍ଚର ଅଧିକାରୀ ଅନ୍ ଖଳନାୟକର ଲାଗି।
ଆଜ୍ଞା।
ଆପଣକେ ଦେଖିଲେ ବି ସତେ ଗୋଟେ ଖଳନାୟକ ବାରି ଲାଗୁଛି।
ଆଜ୍ଞା।
କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ଜିଅନ୍ତା ଜୀବନରେ ଇ ପ୍ରକୃତି ଦେଖବା କାଜେ ମିଲସି କି, ତାର ବିଷୟରେ କିଛି କହ।
ଆଜ୍ଞା। ଏଇଟା ବହୁତ ମଜାଦାର ପ୍ରଶ୍ନ ପଚାରିଦେଲେ ଆଜ୍ଞା।
ଆଜ୍ଞା।
ହଁ, ଲୋକ କହିପାରନ୍ ମୋର ଏ ଦାଢ଼ି ମେଛାକେ ଦେଖିକିନା ଲୋକ ଗୋଟେ ଭିଲିଆନ ପରା ଦିଶୁଛେ ବୋଲିକରି ଲୋକ ଡରି ପାରନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆଜ୍ଞା, ବାସ୍ତବିକ ଜୀବନରେ ମୁଇଁ ଗୋଟେ ହେତ୍କି ନର୍ମାଲ ମଣିଷେ।
ଆଜ୍ଞା। ଆଜ୍ଞା।
ମୋକେ କିଏ ଗୋଟେ ଯଦି ଭଲ୍ କରି ଗାଲି ଦେଇଦେଲେ, ହଁ, ଗାଲି ଦେବା ଲୋକ ତ ଦଉଥାଉ, ମୋର୍ ବାଟେ ମୁଇଁ ଚାଲୁଛେଁ ବୋଲସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଇଁ ହେନ୍ତି ମୋର୍ ପ୍ରକୃତି ବୋଇଲେ ଆଜ୍ଞା ଖଳନାୟକ ପ୍ରକୃତି ମୋର୍ ତାର୍ ମାନେ ବାସ୍ତବିକ ଜୀବନରେ ନେଇସେ।
ଆଜ୍ଞା। ନାଇଁ ସେ।
ସେଟା ମଞ୍ଚକେ ଗଲେ ସେଟା ମୁଇଁ ଖଳନାୟକ ଏଟା ପ୍ରକୃତି ଦେଖାବାରଟେ ଆଜ୍ଞା।
ଆଜ୍ଞା।
କିନ୍ତୁ ବାସ୍ତବିକ ଜୀବନରେ ଆଜ୍ଞା, ଘରେ ବି ମୋର୍ ପିଲା ଛୁଆ କିମ୍ବା ସ୍ତ୍ରୀ ପାଖେ ଏସବୁ ନି ଚଲି ଆଜ୍ଞା।
ଅଟୋମେଟିକ୍ ବାହାରି। ଆଜ୍ଞା। ବହୁତ ସୁନ୍ଦର କଥା। ଆଜ୍ଞାଙ୍କର ଜୀବନ ବହୁତ ସରଳ ହେ। ଆଜ୍ଞା ଚାଲିଛନ୍ ତାଙ୍କର ବ୍ୟକ୍ତିଗତ ଜୀବନରେ ସରଳ ଆର୍ ସୁନ୍ଦର କରି କରି, କିନ୍ତୁ ଯେତେବେଲେ ମଚାନକେ ଚଘି ଦେସନ୍, ଏତ୍କି ବେଲେ ସତେ ତାଙ୍କର ଖଲ ପ୍ରକୃତି ଦେଖିଲା ବାର ଲାଗ୍ସି। ଏଇଟା ଜାନିକରି ଆମକେ ଖୁସି ଲାଗଲା। ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର ଜୀବନ ଏତ୍କି ସରଳ ଆର୍ ସୁନ୍ଦର ଥିବାର ସତ୍ତ୍ୱେ ବି ଆପଣ ଗୋଟେ ନାଟର ମଚାନକେ ଯେତେବେଲେ ଉତରି ଦେସନ୍ ଖଳନାୟକ ଭୂମିକା ଥି, ଏତ୍କି ବେଲେ ସତେ ଶୋଇଲା ଦର୍ଶକ ବି ଉଠି ଦେସନ୍ ଗୋଟେ ଭିଲିୟନ ହେଲା ବୋଲିକରି। ତ ଆପଣକେ ଅନୁରୋଧ ରଖମୁ ଆମେ, ଆପଣଙ୍କର ସେ ଖଲ ପ୍ରକୃତିର ଅଭିନୟ ଗୋଟେ ଆମର ଦର୍ଶକମାନଙ୍କର ଲାଗି ଭେଟି ଦିଅନ୍।
ଭିଲିଆନ ଜାଗାରେ ଆଜ୍ଞା ଗୋଟେ କମେଡ଼ିଆନ ଗୋଟେ ବାହାରସନ୍ ତାଙ୍କର ସଙ୍ଗେ, ସେମାନେ ମାମୁଁ ଭଞ୍ଜା ଲାଗସନ୍। ତ ସେ କମେଡ଼ିଆନ କହେସନ୍, ଭଣଜା, ଆଜିଠାରୁ ଆଉ ଆମେ ଏଇ ପୁଣ୍ୟକୁ ଚାହିଁବାନି, କେବଳ ପାପକୁ ଆହ୍ୱାନ କରି ପାପକୁ ସ୍ଥାନ ଦେବା ବୋଲସନ୍। ତାପରେ ମେନ୍ ଡାଇଲଗ୍ ଅଛି ଆଜ୍ଞା, ନାଇଁ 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 ମାମା, ଆଜିଠାରୁ ଆଉ ପୁଣ୍ୟକୁ ଏ ହୃଦୟ ମଧ୍ୟରେ ସ୍ଥାନ ଦେଇପାରିବିନି। ଆଜିଠାରୁ କେବଳ ପାପର ହିଁ ଜୟ ହବ ମାମା, କେବଳ ପାପକୁ ମୁଁ ହୃଦୟ ମଧ୍ୟରେ ସ୍ଥାନ ଦେବି। ଅକ୍ଷୟ ହୁଏ ପୁଣ୍ୟ ଜଗତେ, ଅଧର୍ମର ହେଉ ଜୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଅଧର୍ମର ହେଉ ଜୟ। ହେ ପାପ, ତମେ ଆବିର୍ଭାବ ହୁଅ, ପାପ ତମ ଆବିର୍ଭାବ ହୁଅ। ଲାଗିଲା ଲାଗିଲା ଲାଗିଲା, ଏଇ କଥାଟା ବହୁତ ରୋମାଣ୍ଟିକ ଲାଗିଲା।
ହେଲେ ଆଜ୍ଞା, ଗୋଟେ କଳା ଜଗତ ଲାଗି ସବୁବେଲେ ପୂଜନୀୟ ନିର୍ଦ୍ଦେଶକ।
ଆଜ୍ଞା।
ନିର୍ଦ୍ଦେଶକ ଲାଗି ଖଳନାୟକ ଆର୍ ଖଳନାୟକର ନେକ୍ସଟ ପର୍ଯ୍ୟାୟ ଏକା ନିର୍ଦ୍ଦେଶକ। ତ ତାର ଲାଗି ଆପଣକେ ଗୋଟେ ଖଳନାୟକର ପ୍ରଶ୍ନ ରଖବାକେ ଯାଉଛୁ।
ଆଜ୍ଞା। ଆଜ୍ଞା।
ଯେନ୍ତା ଆପଣ ଗୋଟେ ମଚାନକେ ଉତରି ଦେଲେ ଖଳନାୟକ ହିସାବରେ ବୋଲେ ନିଶ୍ଚିତ ରୂପରେ ଆପଣଙ୍କର ଖଳ ପ୍ରକୃତି ବାହାରବା ଆର୍ ଦର୍ଶକ ତାର ଲାଗି ହୁଏତ ଆପଣକେ ଗାଲି ବି ଦେଇପାରନ୍। ଆର୍ ଆପଣ ଯେତେବେଲେ ମଚାନରୁ ଫିରସନ୍, ଏତ୍କି ବେଲେ ନିଶ୍ଚିତ ରୂପରେ ଆପଣଙ୍କର ଭିତରେ ଥିବାର ଗୋଟେ ଖଳ ପ୍ରକୃତି ସେ ଅଭିନୟ ନାମରେ ତାର ମୃତ୍ୟୁବରଣ ହଉଛେ।
ଆଜ୍ଞା। ଆଜ୍ଞା।
କେତେଟା ନାଟରେ ଖଳନାୟକ ମରସନ୍, ଆପଣଙ୍କର ନାଟକରେ ବି ହୁଏତ ଆପଣ ମରୁଥିବେ, କିନ୍ତୁ ସେ ଆପଣଙ୍କର ଅଭିନୟ ଭିତରେ ଯେନ୍ ମୃତ୍ୟୁ ସଙ୍ଗେ ଆପଣଙ୍କର ଖଳ ପ୍ରକୃତି ସବୁବେଲେ ଗୋଟେ ପ୍ରକ୍ରିୟା ଚାଲି ରହେସି, ଏତ୍କି ବେଲେ ଅନୁଭବ ଆପଣଙ୍କର କେନ୍ତା ଥିସି, ତାର ଅନୁଭୂତି ଟିକେ ଆମର ଦର୍ଶକକେ ବାଟନ୍।
ଆଜ୍ଞା। ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଆଜ୍ଞା ଦେଖୁନ୍, ସେଟା ବେଲେ ଆମେ ଯେତେବେଲେ ଷ୍ଟେଜ୍କେ ଯାଉଛୁଁ ଆଜ୍ଞା, ତ ସବେ କହେସନ୍, ଦର୍ଶକ ମାନେ ସବେ କହେସନ୍ ଯେ ଗୋଟେ ଭିଲିଆନ ବାହାରିଲା, ସଲା ଗୋଟେ ଖରାପ ଲୋକେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭିଲିଆନକେ ତ ପ୍ରାୟ ଖରାପ ବୋଲସନ୍ ନା ବୋଲନ୍ ତ ଖରାପ ଲୋକେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଭିଲିଆନ ଯେତେବେଲେ ଆକ୍ଟିଂ କରବା, ତାର ସବୁ ଦୁର୍ଦାନ୍ତ ରୂପ ମାନେ ଦେଖାବା ଲୋକକେ, ପିଲା ଛୁଆମାନେ ଡରସନ୍ ବି ଆଜ୍ଞା।
ଦେଖାବା, ଖଳ ପ୍ରକୃତି ଦେଖାବା। ଆଜ୍ଞା। ଆଜ୍ଞା ଆଜ୍ଞା।
ତ ସେଟା ଲାଷ୍ଟରେ ଆମର ନେ ବି ମରୁଛନ୍ ଆଜ୍ଞା।
ଆଜ୍ଞା।
ଭିଲିଆନ ମାନେ ଆମର ନେ ବି, ଆମର ନାଟକରେ ଭିଲିଆନ, ମୁଇଁ ତ ନିଜେ ଭିଲିଆନ କରୁଛେଁ, ଲାଷ୍ଟ ନେ ଏଣ୍ଡ ହେଇକି ମରବାରଟା ଏକା।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇଟା ଗୋଟେ ମରବାରଟା ବୋଲେ ହେନ୍ତା ନେଇସି ଆଜ୍ଞା। ଯେତେ ଦର୍ଶକ ଦେଖୁଥିସନ୍, ଯେତେ ଆମେ ଦୁଷ୍ଟ ପ୍ରକୃତି ରେସାରା କରିଥିସୁଁ, ସେଟା ମାନେ ମରବାଟା ନେଇସେ, ସେ ଦୁଷ୍ଟ ପ୍ରକୃତି ମରବାରଟା ସେଟା ସେତ୍କି ବେଲେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲେ ମରିଗଲା ପରେ ହୁଏତ ରେସାରା ମକେ ଲାଗ୍ସି ମୁଇଁ ଗୋଟେ ଭିଲିଆନ ଏ।
ଆଜ୍ଞା। ଆଜ୍ଞା।
ଆର୍ ରିଏଲ୍ କଥା ଆଜ୍ଞା, ଯେନ୍ ଯଦି ଭିଲିଆନ ରୋଲ୍ କରବା, ସେ ଯଦି ପୁରା ତାର ରିଏଲିଟି ଯଦି ନି କରିପାରବା ବୋଇଲେ ସେ ତାର ଭିଲିଆନ ରୋଲ୍ ସକ୍ସେସ୍ ନେଇସି ଆଜ୍ଞା, ସଫଳ ନେଇସେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ସଫଳ ନେସି ଆଜ୍ଞା। ଆଜ୍ଞା।
ମୁଇଁ ଯେତେବେଲେ ମେକଅପ୍ ନେସି ଆଜ୍ଞା, ଆରୁ ପୋଷାକ ପତ୍ର ପିନ୍ଧିଦେସି, ମୁଇଁ ନିଜକେ ନିଜ ଭାବସି ଯେ ମୁଇଁ ଗୋଟେ ସତର ଗୋଟେ ଭିଲିଆନ ଏ, ମୁଇଁ ଗୋଟେ ଖଳ ପ୍ରକୃତିର ଲୋକ ଏ ବୋଲିକିନା।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ଯେତେବେଲେ ମରିଗଲେ ଆଜ୍ଞା, ମରିଗଲେ ସେଟା ସେ ମୁକେ ଏମିତି ଗୋଟେ ଲାଗ୍ସି ଯେ ସେ ଷ୍ଟେଜ୍ରେ ଏକା ସେ ଖଳ ପ୍ରକୃତିକେ ମୁଇଁ ଛାଡ଼ି ଦି କରି ଫିରୁଛେଁ ବୋଲିକରି।
ଆଜ୍ଞା। ଆଜ୍ଞା। ଶେଷ ହେଇଗଲା। ଆଜ୍ଞା।
ରହେଲା ନିର୍ଦ୍ଦେଶକର କଥା ଆଜ୍ଞା, ଆମେ ଯେତେବେଳେ ମଞ୍ଚକେ ଫିରସୁଁ, ମଞ୍ଚକେ ତ ଫିରି ଯାସୁଁ, ତାପରେ ରହେଲା ନିର୍ଦ୍ଦେଶକର କଥା।
ଆଜ୍ଞା। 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 ଆଜ୍ଞା।
ଗୋଟେ ନିର୍ଦ୍ଦେଶକ ଆଜ୍ଞା ସବୁ ଏଟା ଅଭିନେତା ମନକେ ନିର୍ଦ୍ଦେଶନା ଦେଇ ପାରସନ୍, କିନ୍ତୁ ଭିଲିଆନକେ ଗୋଟେ ସ୍ପେଶାଲ ନିର୍ଦ୍ଦେଶନା ଦେବାର ପଡ଼ସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆର୍ ସେଟା ହଉଛେ ତାକର ଗୁରୁର ମହତ୍ଵ।
ଆଜ୍ଞା ଆଜ୍ଞା।
ଯେନ୍ ଗୁରୁ ଯଦି ଖଣେ ଅଧେ ଯଦି ଭିଲିଆନରଟା ଯଦି ନେଇ ଜାନିଛନ୍, ସେ କେତେବେଲେ କେନ୍ ଗୁରୁ ଏଟା ଭିଲିଆନ ରୋଲ୍ ଲାଗି କୋଚିଂ ଦେବାର ଲାଗି ସକ୍ସେସ୍ ନେଇଛି, ନିର୍ଦ୍ଦେଶନା ଦେବାର ଲାଗି ସକ୍ସେସ୍ ନେଇଛି ଆଜ୍ଞା।
ଆଜ୍ଞା। ନିର୍ଦ୍ଦେଶନା ଦେଇ। ଆଜ୍ଞା ଆଜ୍ଞା।
ଆରୁ ଇନ ବଡ଼ ହାତ ରହିସି ଗୁରୁର ଏକା।
ଆଜ୍ଞା ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା।
ହଏ, ଆରୁ ଆପଣ ତ ଜାନିଛନ୍, ମୁଇଁ ପହିଲାନ ବି କହିଛେଁ ଯେ ଆମର ନାଟକର ଗୁରୁ ହଉଛନ୍ ରୋହିତ କୁମାର ନାଗେଶ ବୋଲିକିନା।
ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ଆଜ୍ଞା ସେ ଗୁରୁ ସାଙ୍ଗେ ବି ଆର୍ ଗୋଟେ ମୋର ଗୁରୁ ଅଛନ୍, ସେ ବି ମୋର ଗୁରୁ ଭଳିଆ ନେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୋକେ ଏଇ ଭିଲିଆନ ରୋଲ୍ ଲାଗି ଆମର ଶୋଭାରାମ ଶାହ, ସେ ମଧ୍ୟ ମୋକେ ଖୁବ୍ ସାହାଯ୍ୟ କରିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ନିଶ୍ଚିତ ରୂପରେ ଆପଣ ବି କହିଥାନ୍ ସେ କଥା, ଗୋଟେ ନିର୍ଦ୍ଦେଶକ ତାଙ୍କର ଅନୁଭୂତିର କଥାକେ ଆପଣକେ ନିର୍ଦ୍ଦେଶନା ଦେବେ, କିନ୍ତୁ ଆପଣଙ୍କର ମନରେ ଯଦି ତାର ଅନୁଭବ ସୃଷ୍ଟି ନାଇଁ ହେବା ତ କେବେ ବି ଆପଣ ସଫଳ ନାଇଁ ହନ୍।
ଆଜ୍ଞା।
ଏ କଥାକେ ବହୁତ ସୁନ୍ଦର କରି ଦର୍ଶକକେ ବୁଝେଇ ପାରିଛନ୍, ଆର୍ ଏଇଟା ସୁନ୍ଦର କଥା।
ଆଜ୍ଞା।
ହେଲେ ଆଜ୍ଞା, ଆପଣଙ୍କର ଖଳ ପ୍ରକୃତିକେ ଗୋଟେ ମଚାନରେ ଖଳନାୟକର ଭୂମିକାକେ ପ୍ରଦର୍ଶନ କରବାର୍ ଲାଗି ଭିନ୍ ଭିନ୍ ଜିନିଷ ଆପଣକେ ଉପଯୋଗ କରାହେସି, ଯେନ୍ତାକି ଆପଣଙ୍କର ପ୍ରଥମରେ ଭେଷଭୂଷା, ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଏନର୍ଜି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ଖଳନାୟକ ଲାଗି ମୁଖ୍ୟ ଜିନିଷ ଏନର୍ଜି, ସେଟା ଏକା ତାର ଅନୁଭୂତି ଆର୍ ଅନୁଭବ।
ନିହାତି ଆଜ୍ଞା। ଆଜ୍ଞା।
ତ ଇ ଜିନିଷ ଆପଣକେ କେତେ ଦୂର ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିପାରସି, ତାର ବିଷୟରେ କିଛି କହନ୍।
ସତ୍ କଥା କହିଲେ ଆଜ୍ଞା, ଭିଲିଆନ ରୋଲ୍ ଯେନ୍ କରୁଛି ଆଜ୍ଞା, ତାର ଏନର୍ଜିଟା, ଶକ୍ତିଟା, ସେଟା ତାର ପ୍ରମୁଖ ଅସ୍ତ୍ର ଆଜ୍ଞା।
ଆଜ୍ଞା। ଆଜ୍ଞା। ଅସ୍ତ୍ର ସାର୍।
ଯାର ଭିଲିଆନର ଯେନ୍ ଯଦି ଭିଲିଆନ ରୋଲ୍ କରୁଛେ, ତାର ଯଦି ଏନର୍ଜି ନେଇ ନେ, ତାର ଯଦି ତାକତ ନେଇ ନେ, ସେ ଭିଲିଆନ ରୋଲ୍ କେବେ ବି କରି ନାଇଁ ପାରେ।
ଆଜ୍ଞା। ନାଇଁ ନା, ଆଜ୍ଞା, କରି ନାଇଁ ପାରେ। ଆଜ୍ଞା।
ସେ ତାର ଲାଗି ଆଜ୍ଞା ପରିଶ୍ରମ ଲାଗ୍ସି ରାତ ସାରା, ଆର୍ ସକାଳ ସକାଳ ପୁରା ଭୋକ ଲାଗ୍ସି ନା ଆଜ୍ଞା।
ଆଜ୍ଞା।
ଫେର୍ ରାତ ସାରା ତ ପୁରା ରଡ଼ୁଥିବାଟା ନାଇଁ ଆଜ୍ଞା, ଷ୍ଟେଜ୍କେ ନିକଲିକିନା ପୁରା ରଡ଼ୁଥିବା, କାକେ ମାରିଦେବି, ପିଟି ଦେବି, ପୂଜି ଦେବି ବଲବାରଟା ନାଇଁ କିନି, ପୁରା ବଡି ବି ଭାଇବ୍ରେସନ୍ ହଉଥିସି।
ଆଜ୍ଞା। ଆଜ୍ଞା। ହଁ ହଁ ହଁ। ସବୁବେଳେ ବଡି ବି ଭାଇବ୍ରେସନ୍ ହଉଥିସି। ଆଜ୍ଞା।
ଆରୁ ମେନ୍ କଥା ରହିଲା ଗେଟଅପ୍ ବି ଆଜ୍ଞା।
ଆଜ୍ଞା।
ଗେଟଅପ୍ ବି ନିଜକେ ନିଜ ଟିକେ ଭଲ୍ ଦିଶୁଥିବାର ଅଛେ, ଲୋକ ଦେଖୁଥିଲେ ଅଲଗା ଲୋକ ବି ଜାନବେ ଏଟା ଭିଲିଆନ ଏ ବୋଲିକିନା, ଟିକେ ଡର ସେଟା ବି ଦରକାର ଏ।
ଆଜ୍ଞା। ଆଜ୍ଞା, ଟିକେ ଡର। ଆଜ୍ଞା। ଆଜ୍ଞା।
ଆରୁ ଗେଟଅପ୍ ବି ଟିକେ ଠିକ୍ ରହିବାର ଅଛେ।
ଆଜ୍ଞା।
ତାପରେ ରହିଲା ଆଜ୍ଞା ଭିଲିଆନର ମେନ୍ ଏଟା ସାଜସଜ୍ଜା ବୋଇଲେ ଆମର ଲାଇଟ୍, ମ୍ୟୁଜିକ୍, ସାଉଣ୍ଡ।
ଆଜ୍ଞା। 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 ଆଜ୍ଞା।
ସାଉଣ୍ଡ ବାଲା ଯଦି ଠିକ୍ ଗୋଟେ
ରିଦମ୍ ପକେଇ ପାରୁ,
ରିଦମ୍ ପକେଇ ନେଇ ପାରୁଥିବା ସାଉଣ୍ଡ ବାଲା ବି ଟିକେ କେନ୍ ଜାଗାନେ ଇକୋ ବି ଦରକାର ପଡ଼୍ସି, ସେନ ଯଦି ସାଉଣ୍ଡ ବାଲା ପ୍ରିପେୟାର ହେଇକରି ଇକୋ ଟିକେ ଯଦି ନେଇ ଦେବା, ସେଟା ବି ଭଲ୍ ନାଇଁ ଲାଗେ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ମ୍ୟୁଜିକ୍ ବାଲା ଯଦି ଡାଇଲଗ୍ର ଲାଷ୍ଟକେ ଯଦି ସେ ପେଡ଼ ବାଲା ଯଦି ପୁରା କ୍ରାସ୍ ନେଇ ଦେଉଥିବା, ସେଟା ବି ଭଲ୍ ନାଇଁ ଲାଗେ।
ଆଜ୍ଞା। ଆଜ୍ଞା।
ଅର୍ଗାନ ବାଲା ବି ଯଦି ଆଜ୍ଞା ଅର୍ଗାନ ଯଦି ଭଲ୍ ହିସାବରେ ସେ ଜାଗାରେ ଟିକେ ଟୋନ୍ ନେଇ ଦେଉଥିବା, ଭଲ୍ ନାଇଁ ଲାଗେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଭିଲିଆନ ରୋଲ୍ ଯଦି କରଲେ ସକ୍ସେସ୍ ଯଦି କରବାର୍ କେ ବୋଇଲେ ଆଜ୍ଞା ମ୍ୟୁଜିକ୍, ଲାଇଟ୍, ସାଉଣ୍ଡ ସବକର ପୁରା କମ୍ବିନେସନ୍ ନିହାତି ଜରୁରୀ ହେ ଆଜ୍ଞା।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ଦର୍ଶକ ବନ୍ଧୁ, ଆଜ୍ଞାକେ ଆମେ ପଚରିଥିଲୁ ଗୋଟେ ଖଳନାୟକର କଥା, ଆର୍ ଆଜ୍ଞା ଏଥିରେ ସାବ୍ୟସ୍ତ କରିଦେଇଛନ୍ ଯେ କେତେବେଳେ ବି ଗୋଟେ ଆଙ୍ଗୁଠ କାମ ନାଇଁ ଦି, ପାଞ୍ଚଟା ଆଙ୍ଗୁଠ ହେଲେ ଏକା କାମ ଦେସି। ତାର ଲାଗି ତ ନାଟର ଗୋଟେ କମିଟି ବନସି, ଆର୍ ଇ କମିଟି ସବୁବେଳେ ଖଳନାୟକ ହଉ କି ଅଭିନେତା ହଉ ସବକେ ସହଯୋଗ କରିକର ତାଙ୍କର ନାଟକେ ସଫଳ କରବାର ଲାଗି ସବୁବେଳେ ଚେଷ୍ଟା ରହିଥିସି।
ଆଜ୍ଞା।
ହେଲେ ଆପଣ ଏ ନାଟ କଲାକେ ଛାଡ଼ି କରି ଆର୍ କେନ୍ କେନ୍ ଜାଗାରେ ନିଜର କଳାକାରିତା ପରିବେଷଣ କରିଛନ୍, ତାର ବିଷୟରେ କିଛି କହନ୍।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ନାଟକେ ଛାଡ଼ିଦେଲେ ଆଜ୍ଞା ପହଲା ତ କହିଛେ ସଂକୀର୍ତ୍ତନ କରସି, ତାପରେ ପରେ ଆମର ଧନୁଯାତ୍ରା ମାନେ ହେସି, ବରଗଡ଼ରେ ଯେନ୍ତା ହେସି, ଆମର ଗାଁ ଗହଳିରେ ବି କରସନ୍ ଧନୁଯାତ୍ରା ମାନେ, ସେନ ବି ମୁଇଁ ଯାଇକରି ରୋଲ୍ କରିଛେ ଧନୁଯାତ୍ରାରେ ବି, ସେନ ବି ସେନାପତି ରୋଲ୍ କରିଛେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ଧନୁଯାତ୍ରାରେ ଗୋଟେ ଏମିତି ଗୋଟେ ଟାଇମ୍ ପଡ଼୍ସି ଯେ ଯେନ୍ ମେନ୍ କଂସ ରୋଲ୍ ନେଇ କରସନ୍ ଯେ ସେ 2 ଦିନ ପତେ ନେଇ ବାହାରନ୍ ସେମାନେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯୁବରାଜ କଂସ ଯେତେବେଳେ ରାଜା ନେଇ ହେବା ପତେ ରିଏଲ୍ ଯେନ୍ କଂସ କରବାର ଲୋକ ନେଇ ବାହାରନ୍।
ଆଜ୍ଞା। ଆଜ୍ଞା।
ତ ଗୋଟେ ଦୁଇ ଜାଗା ମୁଇଁ ନିଜେ ବି ଆଜ୍ଞା ଯୁବରାଜ କଂସ ବି କରିଛେ ଏମିତି ଧନୁଯାତ୍ରା ଷ୍ଟେଜ୍ରେ।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା।
ଆରୁ ରହେଲା ଆମର ଏଟା ଆର୍ ଭିନ୍ନ କଳାକାର କଥା, ନାଟ କୀର୍ତ୍ତନ, ତାପରେ ଆମର ଡ୍ରାମା, ଧନୁଯାତ୍ରା, ତାପରେ ଆଜ୍ଞା ମୋର ପେଟ ପାଟଣାରେ ଯଦି କଲା ଯଦି କହିବେ ବୋଲେ ମୁଇଁ ଫର୍ଣ୍ଣିଚର କାମ ବି କରସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗର୍ବ ଆର୍ ଗୌରବର କଥା। ଆପଣ କହିଛନ୍ ଆପଣ ଭିନ୍ନ ଭିନ୍ନ ଧନୁଯାତ୍ରାର ମଚାନ୍ଥି ଅଭିନୟ କରିଛନ୍, ସେଟା ବି କଂସ ମହାରାଜାଙ୍କର ସାଙ୍ଗେ, ବେଲେ ବେଲେ ଯୁବରାଜା କଂସର ବି ଅଭିନୟ କରିଛନ୍। ତ ଆପଣକେ ଆମେ ଅନୁରୋଧ କରୁଛୁଁ ଆମର ଦର୍ଶକମାନଙ୍କର ଲାଗି ଇ ଅଭିନୟ ଭିତରେ ଗୋଟେ ଅଭିନୟ ଭେଟି ଦିଅନ୍।
ଯେତେବେଳେ ଆଜ୍ଞା ଧନୁଯାତ୍ରା ନେ ମୁଇଁ ସେନାପତି ରୋଲ୍ କରିଥିଲି ଆଜ୍ଞା,
ସେତେବେଳେ ଆମର କଂସ ମହାରାଜ କହିଥିଲେ ଯେ ମୋକେ ଟିକେ ଖୁବ୍ ଦୁଃଖ ଲାଗୁଛେ, ଚିନ୍ତା ଲାଗୁଛେ ବୋଲିକିନା କହିଥିଲେ। ସେତ୍କି ବେଲେ ଏଇଟା ସେନାପତିର ଡାଇଲଗ ଗୋଟେ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଆରେ କାହୁଁ ଆସିବେ ସେଇ ଗୋପାଳ ବାଳକେ ପୁଣି ମହାରାଜ ସ୍ୱୟଂ କଂସାସୁରକୁ? ନାଇଁ ନାଇଁ ନା ମହାରାଜ, କେବେ ହେଲେ ବି ଆପଣଙ୍କୁ ସେ କୃଷ୍ଣ ବଳରାମ ବଧ କରିପାରିବେନି। ମୁଁ ଥାଉ ଥାଉ, ଏଇ ସେନାପତି ହଂସଧ୍ୱଜ ଥାଉ ଥାଉ ଆପଣ ମୋଟେ ଟିକେ ହେଲେ ଚିନ୍ତା କରନ୍ତୁନି ମହାରାଜ। ଅଛନ୍ତି ଆପଣଙ୍କ ଅନେକ ଅନେକ ସେନାଧ୍ୟକ୍ଷ, ସେନାପତି, ଅନେକ ଅନେକ ସୈନ୍ୟବାହିନୀ, ଶହେ ଶହେ ଗଦାତିକ, ପଦାତିକ, ଅଶ୍ୱବାହିନୀ ସମସ୍ତେ ଅଛନ୍ତି। ଆପଣଙ୍କ ଅଛନ୍ତି ମହାମନ୍ତ୍ରୀ ଶକ୍ରାଦିତ୍ୟ। ସେ ଥାଉ ଥାଉ ଆପଣଙ୍କ ପୁଣି ମନରେ ଚିନ୍ତା କାହିଁକି ମହାରାଜ? ମୁଁ ଅଛି ମହାରାଜ। ଆପଣଙ୍କ ହଂସଧ୍ୱଜ ଥିବା ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତରେ ରାଜସିଂହାସନ ଭୋଗ କରନ୍ତୁ ମହାରାଜ।
ଆର୍ ଗୋଟେ ଇତାର ସଙ୍ଗେ ସଙ୍ଗେ ଆପଣ କହିଥିଲେ ଆପଣ ଫର୍ଣ୍ଣିଚରର ବି କାମ କରସନ୍ ବୋଲିକରି।
ଆଜ୍ଞା।
ନିଶ୍ଚିତ ରୂପରେ ଏଇଟା ବି ଗୋଟେ ଖୁସିର କଥା। ଆପଣ ଫର୍ଣ୍ଣିଚର କାମକେ ନିଜର ପେସା ହିସାବରେ ଧରିକର କଳାକାରିତାକେ ଭିନ୍ ଭିନ୍ ନିଜର ନିଶା ହିସାବରେ ଚଲେଇଛନ୍।
ଆଜ୍ଞା।
ଆର୍ ଗୋଟେ କଳାକାର ଏତ୍କି ବେଲେ ଏକା ସଫଳ ହେ ଯେତେବେଳେ ତାର ପରିବାର ପ୍ରତିପୋଷଣ ଲାଗି ଗୋଟେ ପେଶାକେ ଗ୍ରହଣ କରସି ଆର୍ ନିଜର କଳା ପରିବେଷଣ କରବାର ଲାଗି ନିଶାକେ ଗ୍ରହଣ କରସି। ତ ଆପଣ ଆର୍ ଗୋଟେ ପ୍ରଶ୍ନ ତାର ସଙ୍ଗେ ଏକା ଆମେ ପଚରାମୁ ଆଜ୍ଞା, ଆପଣଙ୍କର ସେ ଫର୍ଣ୍ଣିଚରର କାମକେ କେତେ ଦୂର ପର୍ଯ୍ୟନ୍ତ ବିସ୍ତାର ଲାଭ କରିପାରିଛନ୍, ତାର ବିଷୟରେ କିଛି କହନ୍।
ଆଜ୍ଞା। ଆଜ୍ଞା, ଫର୍ଣ୍ଣିଚର କାମ ଆପଣ ତ କହିଥିଲେ ଆଜ୍ଞା ଆଗଲି ଯେ ଗୋଟେ ଏଇଟା ଆମର ଯେନ୍ କଳାକାରଟା ନାଟ କୀର୍ତ୍ତନ ହଉ କିମ୍ବା ଡ୍ରାମା କିମ୍ବା ଯେନ୍ଟା ବି ହଉ, ସେଟା ଆମର ଗୋଟେ ନିଶା ଆଜ୍ଞା।
ଆଜ୍ଞା। ଆଜ୍ଞା। ନିଶା, ନିଶା।
କିନ୍ତୁ ମୋର ରିଏଲ୍ ପେଟ୍ ପାଟନାର କଥା ହଉଛି ଆଜ୍ଞା କାରିଗରୀ କାମ, ଫର୍ଣ୍ଣିଚର କାମ, କାଠ କାମ।
ଆଜ୍ଞା, କାଠ କାମ। ଆଜ୍ଞା।
ତ ମୁଇଁ ସେଟା ଅଲଗା ଘରେ ଡାକଲେ ବି, ଧରି ନ କେନ୍ ଛତିଶଗଡ଼ ଡାକିଛନ୍ କିନା ଗୋଟେ କାର ଘରେ ଗୋଟେ କବାଟ ଫବାଟ କି ଘର କାମ ନେ ବନେଇବାର ଅଛି କିମ୍ବା ପଲଙ୍କ ପଲଙ୍ଗା ବନେଇବାର ଅଛି, ସେଟା ଯିଏ ବି ଯଦି ଡାକଲା ବୋଲେ ଆଜ୍ଞା ତାର ଘରକେ ଯାଇକିନା ମୁଇଁ କାମ କରିଦେଇକରି ଆସୁଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଘରେ ବି ଏମିତି ଟିକେ ଅଧେ କେତେ କେତେବେଳେ ସୁବିଧା ଅସୁବିଧା ଯଦି ଲୋକ ଏଇଟା ଏ କରଲେ ବେଲେ ଘରେ ବି ଛନେ ଅଧେ ଟିକେ ଅଧେ କରସି ମୁଇଁ, କାମ ଚାଲିଛେ।
କାମ ଚାଲିଛି ଆଜ୍ଞା।
ଅଲଗା ଲୋକ ଯଦି ଗଛ ଖୁଟ ଆଣିଦେବେ ତମର ଘରେ କରି କରେ ମୁକେ ଦିଅ ବୋଲି କରି ଯଦି କହିଲେ ସେ କାମ ବି ଚଲେଇଛେଁ।
ସେ କାମ ବି ଚଲେଇଛି ଆଜ୍ଞା।
ଆର୍ ହେନ୍ତି ତ କଳାହାଣ୍ଡି ପତେ ବି ଖୁବ୍ ଖୁବ୍ ଦୂର ପତେ ଯାଇଛେ ଆଜ୍ଞା, ଆର୍ କାମ କରିଛେ ମୁଇଁ ବି।
ଆଜ୍ଞା।
ତ ସେଟା ହଉଛେ ମୋର ପୁରା ରିଏଲ୍ ଧନ୍ଦା ବୋଲେ ସେଟା ଆଜ୍ଞା, ମୋର ପେଟ ପାଟନାର ଧନ୍ଦା ବୋଲେ।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ନିଶା ହିସାବରେ କଳାକାରିତାକେ ଆର୍ ପେସା ହିସାବରେ କାଠ କାମକେ, କାଠ କାରିଗରୀକେ ଧରିଛନ୍, ଏଇଟା ଖୁସିର କଥା ଆଜ୍ଞା।
ଆଜ୍ଞା।
ଇତାର ସଙ୍ଗେ ସଙ୍ଗେ ଆପଣକେ ଆର୍ ଗୋଟେ ପ୍ରଶ୍ନ ରଖମୁ ଆଜ୍ଞା, ଆପଣ ଆଜି ତକ୍ ଆପଣଙ୍କର କଳା ପରିବେଷଣ କରି କେନ୍ କେନ୍ ମଚାନରେ ସମ୍ମାନିତ ଆର୍ ପୁରସ୍କୃତ ହେଇପାରିଛନ୍, ତାର ବିଷୟରେ କିଛି କହନ୍।
ଆଜ୍ଞା। ଆଜ୍ଞା, ଏବେ ଆମର ନାଟ କମ୍ପିଟିସନ୍ ଗୋଟେ ହେଲା ମଙ୍ଗଳପୁରରେ, ସେଟା ଆମର ନିଜର ଗାଁର ନାଟ ଥିଲା, ସାଥୀକୁ ସବାରି ସାତ ସପନ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତ ସେଦିନ 5ଟା ନାଟ ହଉଥିଲା ଆଜ୍ଞା।
ଆଜ୍ଞା।
ତ ସେ 5ଟା ନାଟରୁ ମୋକେ ବେଷ୍ଟ ଆକ୍ଟର ହିସାବରେ ଦେଇଥିଲେ ସ୍ୱର୍ଣ୍ଣ ପଦକ।
ଆଜ୍ଞା। ଆଜ୍ଞା, ବହୁତ ଖୁସିର କଥା।
ଆଉ ଏମିତି ତାପରେ କଣ୍ଟପଦର ନାଟରେ ଗଲାକେ ଆମର ଫୁଲକି ମୁଣ୍ଡାରେ ଗୋଟେ ଦେଇଛନ୍।
ଆଜ୍ଞା।
ଆଉ ଏ ନାଟ କଲାର ହିସାବରେ ଆମର ଚାରିଗଡ଼ ଝରିଆ ସାହୁ ସମାଜ ସେନୁ ବି ମୁଇଁ ସମ୍ମାନିତ ହେଇଛେଁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆର୍ ଏମିତି ଧନୁଯାତ୍ରା ମଞ୍ଚରେ ବି ଏବେ 3-4ଟା ଧନୁଯାତ୍ରା ମଞ୍ଚରେ ବି କରିଛେଁ।
ଆଜ୍ଞା। ଆଜ୍ଞା।
ଯେତେ ଜାଗାକେ ଯାଇଛେଁ ସବୁ ଜାଗାରେ ମୋତେ ଏଇଟା ମାନପତ୍ର ଦେଇଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆପଣ କହିଲେ ଆପଣ ଭିନ୍ନ ଭିନ୍ନ ଜାଗାରେ ପୁରସ୍କୃତ ବି ହେଇଛନ୍ ଆର୍ ସମ୍ମାନିତ ବି ହେଇଛନ୍।
ଆଜ୍ଞା।
କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଳାକାର କେବଳ ତାର କଳାକେ ପରିବେଷଣ କରସି ଆର୍ କଳାକାର ଖୋଜସି ସବୁବେଳେ ଦର୍ଶକ ଗୋଟେ, କେବେ ନ ଖୋଜେ ସେ କାଗଜର ଲେଖା ସାର୍ଟିଫିକେଟ୍କେ। ତାର ସାର୍ଟିଫିକେଟ୍ ସେ ଦର୍ଶକ ଆର୍ ଦର୍ଶକର ତାଲି। ହେଲେ ଆଜ୍ଞା, ଆଜିର ଶେଷ ପ୍ରଶ୍ନ ହିସାବରେ ଆମେ ଆପଣକେ ପଚରାମୁ, ଆପଣକେ ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମ କେନ୍ତା ଲାଗଲା?
ଆଜ୍ଞା। ଆଜ୍ଞା, କହେବାକେ ଗଲେ ଆଜ୍ଞା ଆମର୍ କଳା ଆର୍ କଳାକାର ଇ ଯେନ୍ ଉଦ୍ୟମ ଗୋଟେ କରିଛନ୍ ଆଜ୍ଞା, ଲୋକ ଏଇଟା ଗୋଟେ ଲୋକାୟତ କଳାକେ ଗୋଟେ ନେ ଜାନବାର୍ ଲୋକକେ ଜଣେଇବାରଟା ହୁଏତ ଜାଣିଥିବେ ଆମର ପୁରା କଳାକାର ମନକେ ଜାଣିଥିବେ ଲୋକମାନେ, କିନ୍ତୁ ଟିକେ ଅଧେ ଲୋକ ଜାଣିଛନ୍, ଯେନେ ସେ ଭିତରେ ଲୁପ୍ତ ସେ ଭିତରେ ସେ ଲୋକ ଜାଣିଛନ୍, ତାର ବାହାରକେ ଅଲଗା ଲୋକମାନେ ଟିକେ ହେଲେ ବି କମ୍ ଜାଣିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଜାଣିଥିବେ ଆଜ୍ଞା। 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 ଆଜ୍ଞା ଆଜ୍ଞା।
କିନ୍ତୁ ଏବେ ଯେନ୍ ଏଇଟା ଆପଣ ଯେନ୍ ଉଦ୍ୟମ ଗୋଟେ କରିଛନ୍, ସେନା ଆପଣମାନକେ ବହୁତ ବହୁତ ଧନ୍ୟବାଦର କଥା ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମର କଳାକାର ମନକେ ଯେନ୍ ଲୋକକେ ଲୋକଲୋଚନକେ ଆନୁଛନ୍, ସେଟା ଗୋଟେ ଆମର କଳାର କଳାକାର ଭାଇ ମନକେ ମୋର ବହୁତ ଧନ୍ୟବାଦ ଲାଗଲା, ଖୁସି ଲାଗଲା ଆଜ୍ଞା।
ଲୋକଲୋଚନ ଆଜ୍ଞା ଆଜ୍ଞା। କାର୍ଯ୍ୟକ୍ରମ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନିଶ୍ଚିତ ରୂପରେ ଆପଣ ଯେନ୍ତା କହିଲେ ଅଞ୍ଚଳରେ ଭିନ୍ନ ଭିନ୍ନ କଳା ଅଛି ଆର୍ ସେ କଳାକାର ଅଛି, ଦର୍ଶକ ବନ୍ଧୁ, କଳା ଧୀରେ ଧୀରେ ଲୁକି ଯାଉଛେ ଆର୍ କଳା ହଜି ଯାଉଛେ। ସେ କଳାକେ ବଞ୍ଚାବାର ଆମର ତ ଏଇଟା ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କର ସାହାଯ୍ୟରେ। ପରିଶେଷରେ ଆପଣକେ ଆମେ ଅନୁରୋଧ କରମୁ, ଆମର ଦର୍ଶକ ସମାଜ ଲାଗି କିଛି ଆପଣଙ୍କର ବାର୍ତ୍ତା ଗୋଟେ ରଖନ୍।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ସମସ୍ତ ଦର୍ଶକ ମାନକେ ମୋର ଗୋଟେ ଅନୁରୋଧ ହେ ଯେ ଇ କଲାକେ ବଞ୍ଚେବାର ଲାଗି ଆର୍ କଲା ଯେନ୍ଟା ଯେନ୍ ଯଦି କଲା ପ୍ରଦର୍ଶନ କରୁଛନ୍ ଆଜ୍ଞା, ସେଟା ଜରୁରୀ ଯେ ଦର୍ଶକ ମେନ୍ ହେଉଛେ ଦର୍ଶକ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦର୍ଶକ ଯଦି କଳାକାରକେ ସହଯୋଗ ନେଇ କରବା, ସାହାଯ୍ୟ ନେଇ କରବା, ତାଲିର ଜାଗାରେ ତାଲି, ଗାଲିର ଜାଗାରେ ଗାଲି ଯଦି ନେଇ ଦେବା ଆଜ୍ଞା, ବୋଇଲେ ସେଟା କଲାର କିଛି ମହତ୍ଵ ନେଇ ନା।
ଆଜ୍ଞା, ଉତ୍ସାହ। ଆଜ୍ଞା, ନିଶ୍ଚୟ। ଆଜ୍ଞା।
ମେନ୍ ହଉଛେ ଦର୍ଶକ ଆଜ୍ଞା।
ଆଜ୍ଞା।
ଆର୍ ସମସ୍ତ ଦର୍ଶକ ମାନକେ ମୁଁ ଅନୁରୋଧ କରୁଛେ, ଜୁହାର କରୁଛେ ଯେ ହେନ୍ତି ସବୁଦିନ କଲା ବଞ୍ଚିକର ଥାଉ।
ବହୁତ ସୁନ୍ଦର କଥା ଆଜ୍ଞା। ଦର୍ଶକ ସମାଜକେ ଏକା ଅନୁରୋଧ କରିଛନ୍ ଇ କଲାକେ ବଞ୍ଚାବାର ଲାଗି। ଆଜ୍ଞା ତ ଜଣେ କଳାକାର, ମଚାନ ନାଇଁ ଯାଇକରି ତାଙ୍କର କଳା ପରିବେଷଣ କରିବେ, କିନ୍ତୁ କଳା ବଞ୍ଚବା କେତେବେଲେ? ଦର୍ଶକ ଯେତେବେଲେ ଯିବା ଆର୍ ସେ ମଚାନର ପରିବେଷଣକେ ଦେଖବା ବୋଇଲେ ଏକା ଇ କଳା ବଞ୍ଚି ରହେବା। ଆଜ୍ଞାକେ ଆମେ ପେଇଛୁଁ ଇ ସୁନ୍ଦର ଭାଗରେ, ଆରୁ ଆଜି ଆଜ୍ଞା ଠାନୁ ବିଦାୟ ମୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୁହାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର୍ କଳା ଆର୍ କଳାକାରର 19 ନମ୍ବର ଭାଗ୍ନେ ଆମେ ଭେଟିଥିନୁ ନାଟ୍ୟ ଜଗତର ଜଣେ ଦକ୍ଷ ଖଳନାୟକ ଅଭିନେତାକେ, ଆର୍ ତାଙ୍କର ସାଙ୍ଗେ କଥା ହେଇଥିଲୁ, ତାଙ୍କର କଳାକାରିତାର ଭିନ୍ ଭିନ୍ କଥା ନେଇ ବାବଦେ ଦେଖିଥିଲୁ ତାଙ୍କର ଅଭିନୟକେ। ଆଜିର ଲାଗି ତ ସମିହାନା ଦର୍ଶକ ବନ୍ଧୁ, ଆମେ ଆମର୍ କଳା ଆର୍ କଳାକାରର ଆଇବାର ଭାଗରେ ଆପଣମାନକେ ଭେଟାମୁ ଆର୍ ଗୋଟେ ଏମିତି ନୂଆ କଳାକାରଙ୍କର ସାଙ୍ଗେ। ଆମର୍ କଳା ଆର୍ କଳାକାରର ପରିବାର ସାଙ୍ଗେ ଯୋଡ଼ି ହେବାର୍ ଲାଗି BBSR Video Market YouTube ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ ନିଜର ମତାମତ ଦେବାଟା କେବେ ନାଇଁ ଭୁଲବେ। ଏତ୍କି ବେଳ ତକ ରହୁଛି, ଜୁହାର।